ସମୟ କେତେ ଜଲ୍ଦି ବଦଳିଯାଏ, ଏଇଟା ମୁଁ ଆଖି ବନ୍ଦ କରି କହିପାରିବି। ଆମେ ଯେତେବେଳେ ଛୋଟ ଥିଲୁ, ଏମିତି ଗାଁରେ ଆମ ଘର ପୋଖରୀରେ ଖରା ଦିନରେ ସ୍କୁଲ ନାହିଁ, ସବୁବେଳେ ପୋଖରୀରେ ଗାଧୋଉଥାଉ। ଆଉ ମାଛ ବହୁତ, ଖରାଦିନେ ପୋଖରୀରୁ ପାଣି ଶୁଖି ଯାଉଥାଏ, ଏତେ ଆମେ ମାଛ ଧରୁଥାଉ। ସେମିତି ଆଜି ଆମ ପିଲାମାନେ ଗାଁକୁ ଯାଇଛନ୍ତି ପୋଖରୀରେ ପହଁରିବା ଶିଖିବା ପାଇଁ। ସୁଇମିଂ ତ ଆସେ ନାହିଁ, ଖାଲି ଉବୁଟୁବୁ ହେଉଛନ୍ତି ପାଣିରେ। ଏହା ଦେଖି ଆମ ପିଲାଦିନ କଥା ମନେ ପଡ଼ିଯାଉଛି। ଗାଁ ପୋଖରୀର ତାଜା ତାଜା ମାଛ, ଛୋଟ ଛୋଟ ଚୁନା ମାଛ ଆଣି ପତ୍ର ପୋଡ଼ା କରି ଚୁଲିରେ ସନ୍ଧ୍ୟାବେଳେ ଲୁଡ଼ୁ ଖେଳ, ତାପରେ ଆମର ଚୁନା ମାଛ ପତ୍ର ପୋଡ଼ା ସାଙ୍ଗକୁ ପଖାଳ ଖିଆ, ଆଉ ତାପରେ ଖରାଦିନେ ଆମ ପିଲାବେଳ ଏମିତି କଟୁଥିଲା। କିନ୍ତୁ ଆଜିର